ଜଗନ୍ନାଥ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ଆଉ ଏବେ ମୁଁ ଭୁବନେଶ୍ୱରରୁ ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ, କେମିତି କ'ଣ ବୁଲାବୁଲି ହେଉଛି ଦେଖିବା, ଚାଲ। ପିଲାମାନେ,
ଓମ୍ ନମଃ ଶିବାୟ।
କୁଆଡ଼େ ଯାଉଛ?
ଓହୋ, ଆମେ ଯାଉଛୁ।
ହଁ, ଟିକେ କହିବ ନା।
ଲିଙ୍ଗରାଜ।
ମୁହଁ ଦେଖାଅନି ଭାଉଜରେ। ଭାଉଜ କାଇଁ?
ନା।
ଚନ୍ଦନ, ହାଇ କରିଦେ। ହ୍ୟାଲୋ, ହାଇ। ହିରୋ ପୁରା।
ଏଟା ଛାଡ଼ିଦବ।
ଓ ମାଇ ଗଡ୍, ହିରୋ ପିଲାଟା।
ହାଇ।
ଓ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ?
ଲଗା ଲଗା କରିଦେବି।
ଫଟୋ ପାଟ।
ଏ ପ୍ରଭୁ!
ବସି। ତମେ ଆସୁନ, ମୁଁ ପଳେଇ ଆସିଲି ଆଗେ ଆଗେ। ମୁଁ ଗୋଟେ ଖୋଲିନି।
ନାଇଁ ନାଇଁ ନାଇଁ, ମୋ ଗୋଡ଼ ମୁଁ ଗୋଟେ ବାହାର ହେଇଛି, କଣ ପାଇ ଜୋରେ ଧକ୍କା କରିଦବ ମୁଁ ଦେଖିଲୁ ଏଇଠି।
ଭଗବାନ ଆସିବ। କଣ କରୁଛୁ?
ଦେଖ, ତୁ ନିଜେ ଦେଖୁନୁ ତାହେଲେ।
ମାନେ ପ୍ରବଳ ପ୍ରବଳ ଯାଉଛ ଗୋଟେ ଶୁଭ ଅନୁକୂଳରେ।
ତୁ ଦେଖିପାରୁନୁ ସେଇଠି।
ଦିନ ରାତି ସବୁବେଳେ। ଆସିଗଲା, ଆସିଗଲା, ଆସିଗଲା।
ବାରିଶ ଆ ଗୟା। ତମ ଗାଡ଼ିରେ ବର୍ଷା ହେଲେ ଓଦା ହେଇଯିବ କି?
ନାଇଁ ତ।
ସେଇଆ ତ, କି ଗନ୍ଧ।
ମନ୍ଦିର ଯିବା।
ଏଇ ବର୍ଷାଟା, ଏଇ ଠାକୁରଙ୍କୁ ଯିବା ବେଳଟା ବର୍ଷାଟା ହେଲା।
କଣ ହେଲା? ଭଲ ହେଲା, ଏଇଠି ସରିଲା ଲୋ, ସରିଲା ଲୋ ବର୍ଷା।
ଠାକୁର ଆଶୀର୍ବାଦ ଦେଲେ। ମତେ ତ ଛାଟୁଛି ବର୍ଷା ବଡ଼।
ଏ ବା
ମତେ ଏଇ KTM bike ଦରକାର ଆଉ ଗୋଟେ ହେଲମେଟ ଦରକାର।
ପଛରେ ଗୋଟେ
ଏଠି ସବୁ ନାଇଟ୍ କିଛି ନାହିଁ।
10 ଟଙ୍କା ହଉଛି, ମିଳୁଛି ଏଠି।
ଚାରା ଫାରା ନବ ଯଦି କହ।
କଣ?
ଚାରା ଗଛ।
ନାଇଁ, ଥାଉ। ଅଜାଘର ଗାଁରୁ ଟଙ୍କିକିଆ ଚାରା ଧରିକି ଆଣି।
ତମର କଣ ଗ୍ୟାସ୍ ପକେଇବ କି?
ବିନା ଗ୍ୟାସରେ ଗାଡ଼ି।
ଆଇରେ କାଇଁ କୋଉଠି ବିନ୍ଦୁସାଗର କୋଉଠି ପଇଲା?
ତମେ ତ ଭିତରେ ଆଣିଲନି ଆଉ।
ଆଉ ତାହେଲେ କହୁଛି ମୁଁ ଦେଖିଛି।
ତମେ ସେଇ ବାଁ ପଟେ ଆଣିଥାନ୍ତ ନା ଆଉ।
କୋଉଠି ବିନ୍ଦୁସାଗର ପଇଲା ଦେଖା।
ବାଁ ପଟେ ଆସିଥିଲେ ପଡିଥାନ୍ତା।
ବାଁ ପଟେ ମୁଁ ଆଉ କଣ ଡାହାଣ ପଟେ ଆଇଲି?
ତମେ ଦେଖିନ?
ବିନ୍ଦୁସାଗର ପଡିବ ଲିଙ୍ଗରାଜ ଆସିବ। ଏ କୁଆଡେ ଯାଇକି ଅନନ୍ତ ବାସୁଦେବ ପାଖରେ ଯାଇକି ବିନ୍ଦୁସାଗର ଗଲାବେଳକୁ ଦେଖେଇଦେବି ଆଉ ଦେଖିବୁ ବିନ୍ଦୁସାଗର।
ହଁ, ଫାଇନାଲି ଲିଙ୍ଗରାଜ ମନ୍ଦିର ହେଇଗଲା।
ଏଇଠି ଲିଙ୍ଗରାଜ,
ହଁ, ତମେ ଖାଲି ଭିଡିଓ କର। ଏଇଠି ଦେଖା ଠାକୁର ହେଲା।
ଏଇଠି ଲିଙ୍ଗରାଜ।
ଏଠି ଲୋକ ଯାଉଛନ୍ତି ନା ନାଇଁ?
ଏ ଭିତରେ ଯାଇ ବୁଲାବୁଲି କରିବା, ଖୋଲା ନାହିଁ, ଠାକୁର ଦେଖିକି ଆସିବା ଆଉ କଣ।
ଏପଟେ ଯାଇଥାନ୍ତି ଲୁଚିକି। ହଁ।
କେତେ ଚେଞ୍ଜ ହେଇଛି, ମାନେ ମୁଁ ଆସିଥିଲି ଯେତେବେଳେ ମାନେ ଗୋଟେ ଅଲଗା ଟାଇପର ଥିଲା ସବୁ।
ଚଷମା ଥାଉର ପିଲା ଗାଡ଼ିରେ।
ଏ
ଗାଡ଼ିରେ ଚପଲ ମୋବାଇଲ ସବୁ ଛାଡ଼ିକି ଯା। ମୋବାଇଲ ଆଲାଉ ନାହିଁ ଭିତରେ।
ଏଇ ମୋବାଇଲ।
କୋଉଠି
ମୋବାଇଲ ଭିତରକୁ ଆଲାଉ ନାହିଁ।
ଦେଖା ଯାଉଛି, ମାଇଣ୍ଡ ବ୍ଲୋଇଂ। ଆମେ ବାହାରଟାରେ ବୁଲୁଥିବା ଆଗେ, ଭିତରେ ଏବେ କାଇଁ ରଖିବ କି?
ତା ଭିତରୁ ମନ୍ଦିର ଭିତରୁ
ଆରେ ବାହାରେ ବୁଲୁଥା, ଏବେ ଜୋତା କଣ ଖୋଲିଦେଲଣି?
ଆଉ କଣ?
ସେପଟ ଯାଇଛି, ଏବେ ମନ୍ଦିର।
ପୁରା କ୍ଲାଇମେଟ୍ ମସ୍ତ ଦେଖାଯାଉଛି।
ମୋ ପାଦ ଜଳିକି ନିଆଁ ବାହାରିଲାଣି।
ହୁଁ।
ଜାଗର ବେଳେ ସ୍ଥାନ ପାଇବ।
ମାରବାଡ଼ି।
ଏଇ ତମେ ଦି ଜଣ ରୁହ, ଆମେ ଆସୁ। ଭାଉଜ ରହୁନା, ତମେ ଏଇଠି ଥା, ଏଇଠି ତମେ ଦି ଜଣ ଥା, ଆମେ ଆସିନେ ପଳେଇ। ତମେ ଥା, ଆମେ ଆସୁଛୁ, ରୁହ।
ପୂଜା କରିକି ଆସିବ,
କିଏ?
ପୂଜା କରିକି ଆସିବ।
ହଁ, ଲଲିତା, ଆମେ ତିନି ଜଣ ପଳେଇବା।
ଗୋଟେ ଦୀପଟା ତୁ ଦେଇଦେ, ଦୀପ ଗୋଟେ ତୁ ଦେଇଦେ।
ଚନ୍ଦନ ଥା।
ପଇସା କେତେ ଟଙ୍କା ନେବେ?
ହୁଁ, 50 ଟଙ୍କା ଦେଇଥା।
ନାଇଁ, ବେଶୀ ନେବେ।
ବେଶୀ ନେବେ।
ସେ ମନ୍ତ୍ର ପାଠ କରି ସେ ଭିଡି ନେବେ, କହିବେ ଏଇଆ ସଂକଳ୍ପ କରି।
ବୋଉ।
ଆମେ ସେ ଭିତରକୁ ଯିବୁନୁ, ବାହାରେ କାଇଁ ବୁଲୁନୁ?
ହଁ, ବାହାରେ ବୁଲତା।
ଆର କୁଆ
ଗୋଟେ ଫଟୋ ଉଠେଇଦେନି, ବ୍ୟାକ୍ କରି ବନ୍ଦ କରିଦେ, ବନ୍ଦ କରିଦେ।
କୋଉଠି ବୋଉ?
ଆମର ଆସିଲେ ପକ୍ଷୀ ବୁଲିବ ହେଲା।
ସେଲଫି ନଉନୁ, ତୋ ସେଲଫି ନଉନୁ।
ଫୋନ ରଖ। ତୁ ଜୋତାଟା ପିନ୍ଧୁନୁ।
ତୁ ସେଇଠି କାଇଁ ଥୋଇକି ଆସିଲୁନୁ?
ଭାଉଜ, ଗଳେଇଥା, ଆମେ ଆସିଲେ ରହିବୁ, ଜୋତାଟା ନେଇଯିବୁନି?
ଆମେ ସଫାରେ ହେଲା ନେଇ ପଳେଇବେ।
ଆରେ ତମେ ଗଳେଇଥାନ ଗୋଡ଼ରେ।
ଆମେ ଭିତରକୁ ଯିବୁ।
ତମେ ଭିତରୁ କେମିତି ଯିବ? ଯାଉଛି ଝିଅ ଆସିଲେ ଯିବ ବା।
ଆରେ ଭିତରକୁ ଆଉ ପାଠ ନା ନାଇଁ, ଯା ଅଙ୍କଲକୁ ଦେଇଦେ ପଳା।
ବୁଟା।
ଏଇ ମୋବାଇଲଟା ସେଇଟା।
ହଁ।
ତମେ ଖାଉନା, ଆମେ ଆସିଲେ ଯିବ। ତମେ ବୁଝିପାରୁନ?
ତମ ଲେଟ୍ ହବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ସେଇଠି ଥୋଇ ଦେଇକି
କମ। ଜଲ୍ଦି ଆସେ।
ଆମେ ଏବେ ମନ୍ଦିରରୁ ଭୋଗ ଫୋଗ କରିକି ଆସିଲୁ, ଆଉ ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ। ଆମେ ଏବେ ବାହାରିଛୁ, ଟିକେ ଫଟୋ ଫଟୋ ଉଠେଇକି ତାପରେ ପଳେଇବୁ ଘରକୁ। ବେଲ ଡା। ହୁଁ, ସିଏ ବା ଏପଟେ କାର ଆଇଲା, ମୁଁ ସାଇଡ୍ ଘୁଞ୍ଚିନି।
ସେଇଠି ଯାଇଥିଲେ ଭଲ।
ଭାଉଜ ଆଇଲେନି? ସେଇପଟେ ବି ଅଛି ଯେ ଭଲ। ହଁ, ଏପଟରେ ମେନ୍ ଗାର୍ଡେନଟା ସେପଟରେ, ଜାଣିଛୁ ନା ନାଇଁ? ସେପଟେ ବାହାରିବା କହିଲେ ବା।
ଏପଟେ ବାହାରିବ, ସେପଟେ କୁଆଡେ ବାହାରିବ?
ଏଇପଟରେ। ବିନ୍ଦୁସାଗରଟା କୋଉ ପଟରେ ରହୁଛି କିଲୋ? ବିନ୍ଦୁସାଗରଟା ମନ୍ଦିର ହାଇ ସେପଟ ସାଇଡରେ।
ବୋଉ ବାଟେ ଯାଇ କଥା ହେଇଯାଉଛି, କହୁଛି ନା ମୁଁ ବଡ ବଡ ହଉଛି। କିଏ କିଏ ବଡ ବଡ ହଉଛି?
ମୁଁ ଓଲଟା କହୁଛି।
ଚନ୍ଦନ
ଏଇଠି ଉଠିବ, ଏଇଠି ଉଠିବ ନା?
ହଁ, ଏଇଠି ଗୋଟେ ମୁଁ ଠାକୁରଙ୍କଠୁ ଗୋଟେ ସିଙ୍ଗିଲ ବାଲା ନେବି ଏମିତି। ମନ୍ଦିରଟା ବି ମନ୍ଦିର ଅଛି ଆଉ।
ଆଗେ ମନ୍ଦିର ଆଗରେ ଉଠେଇ ଦେଇ ଆସିବା, ଆସ ମନ୍ଦିର ଆଗରେ।
ଫାଇନାଲି ଆମେ ମନ୍ଦିର ପାଖରୁ ଆମେ ବାହାରିଗଲୁ ଏବେ। ଏଇଠିକି ଆସୁନ ଝିଅ, ଏପଟେ ଉଠିବେ, ଏଇଠି ଯିବା।
କୁମ୍ଭୀର ବାହାରିଛି ନା?
କୁମ୍ଭୀର କ'ଣ ବାହାରିଛି କ'ଣ କହୁଛୁ ବା? ଇଲୋ ମା, ସେ ଭିତରକୁ ଗଲେଣି। କୁମ୍ଭୀର ଇଏ ହେଇଛନ୍ତି, ଯାଉଛନ୍ତି ଯେମିତି ମରିବେ ଏଇ ସବୁ। ଭଗବାନ। ଭାଉଜ ଫୋନ କଲେ, ଭାଉଜ ଫୋନ କଲେ ଟିକେ। ଏବେ ମନ୍ଦିରରୁ ବାହାରିଗଲୁ, ଫଟୋ ଫଟୋ ଫାଇନାଲି ଉଠା ସରିଗଲା, ଏବେ ଯାଉଛୁ। ଏଇ ଚାଲ ଶୀଘ୍ର, ଫୋନ କଲେଣି ପୁଣି।
ତାକୁ ଏଇନା ପୁଷିକି ବାନ୍ଧିବି।
ଚାଲ। କ'ଣ
ଅବଢା ଖାଇବା ଏଇଠି
କୋଉଠି ଅଛି ଏଠି? ଚାଲ ଟିକେ ପାଇ ଦେଇଯିବା।
ଏଇଠି ଅବଢା ଆନନ୍ଦ ବଜାର ଏଇଠି। ଭିତରକୁ ଯାଉଛନ୍ତି, ଭିତରକୁ ଯାଉଛନ୍ତି।
ଏଇଟା ଲନି ବିନ୍ଦୁସାଗର ଏଇଟା, ଏଇ ତଳେ ପାହାଚ ଅଛି।
ଗାଡି ଧରିକି ଆସ ଖାଇବା।
ବନ୍ଦ ଅଛି ଆନନ୍ଦ ବଜାର।
ବିନ୍ଦୁସାଗର
ହଁ, ବଡ ବଡ ବୁଦ୍ଧ ଧରିକି ବୁଲୁଛନ୍ତି।
ନା।
ଏଇଠି
ଅନନ୍ତ ବାସୁଦେବ ମନ୍ଦିର ଅଙ୍କଲ ଯୋଉଟା ଠିକ କହୁଥିଲେ। ହଁ, ସେ କହୁଥିଲେ 2 କିଲୋମିଟର।
ଏଇଠି ଅନନ୍ତ ବାସୁଦେବ।
ତମେ କହିଲ କେଦାର ଗୌରୀ, ମୁଁ ଏଇଠି ଯା।
ଆସୁନ ତମେ।
ଗାଡି।
ହଁ, ଗାଡି ସାଇଡ କରିଦେଇକି ଅଙ୍କଲ ଗୋଟେ ଆସୁନାହାନ୍ତି ନା, ଆମ ସହିତ ଆସିଲେ ଭଲ ଲାଗୁନି କେଜାଣି। ହଁ, ବେଶୀ କଥା କହୁଛି, ଯିବେନି।
ତ ଠାକୁର ମନ୍ଦିରକୁ ଗଲ ନାହିଁ ତମେ, ଚାଲ। ଏଇଟା ପୁରା ହଁ, ମୋର ଏଠି ନାହିଁ। ପାଣି ଟିକେ ନେଇ ଆସ ମ ଖାଲି ଲଲିଟା, ପାଣି ନେଇ ଖାଲି ଚିନ୍ତା। ଠାକୁର ଅଛନ୍ତି। ହଁ, ମୋ ନାଇଁ ଟିକେ ନେଇ ଆ। ହୁଁ, ଛିଞ୍ଚି ଦେ ଟିକେ। ହୁଁ, ଆଉ ନା, ଏଇପଟେ ଯାଇଛନ୍ତି ବେଶୀ। ଏଇଠି ବା
ଝିଅ
ଅନନ୍ତ ଗୋପାଳ। ଆରେ ମନ୍ଦିର ଠାକୁର ଦର୍ଶନ କରିବନି?
ଚାଲୁନ।
ଚାଲୁନ ଠାକୁରଙ୍କୁ ଦର୍ଶନ କରିବା।
ଏ ତମେ ଆସ ମ।
ମୋବାଇଲ ଆଲାଉ ନାହିଁ।
କୁଆଡ଼େ? କୋଉ ରୁମ୍? ପାଲ୍ଟି କୁଆ ଗଲେ? କଣ କୁଆ ଗଲେ କି ଭାଉଜ? ଆଉ ବାହାରିବା କୋଉ ପଟେ କି? ହେଇପଟେ ବାହାରିବା, ଚାଲ। ଚାଲ।
ଆଉ ନାହିଁ।
ନା, ସେତିକି ଟିକେ ଟିକେ ପାଇଦବ, ପଳେଇ ଆସ। ଆସ,
ଆଉ ନାହିଁ।
ଆରେ ନାହିଁ, ବାଡ଼ିଆ ପିଟା 5 ଜଣ ନବା ପାଇଁ
ସେତିକି ପାଇଦବ ପ୍ରସାଦ। ହଁ, ଖାଲି ଡାଲି ଅଛି, ଆଉ କିଛି ନାହିଁ, ପ୍ରସାଦ ନାହିଁ।
ସେତିକି ବାଡ଼ିଆ ପିଟା।
ଅନ୍ନ ସରିଯାଇଛି, ଖାଲି ଏତିକି ଅଛି।
ଆରେ ଖାଇବା ମିଳୁଛି ପଡ଼ିଥାନ୍ତା।
ସେଇଠି ଚାଲ ଗାଡ଼ିରେ।
ଗାଡି ଭିତରେ।
ସେଠି ମଣ୍ଡପରେ ସବୁ ବସିକି ଖାଉଛନ୍ତି।
ପତ୍ର ଆଣି।
କୋଉଠି?
ସେଇଠି।
ଆଉ ଖାଉଛନ୍ତି ନା କେମିତି ଜାଗା?
ଥାନ୍ତା ସେଇଠି କିଛି ନାହିଁ, ଆଉ ଲୋକ ପଚାରୁନ, କିଛି ନାହିଁ।
ଖାଲି ଡାଲି ଅଛି।
ନାଇଁ ରେ ପୁଅ।
ଭାଉଜ ବା ଖାଇନାହାନ୍ତି।
ଖାଇବାର ନାହିଁ ମତେ ମୁଁ ଏଇଠି ଯେତେବେଳେ ମତେ ଖାଇବା ଭଲ ଲାଗେ। ଖାଇବା ଅଛି କି ଜାଣି इधर मिल रहा है आपको खाना?
ଚାଲ। ନା।
ନାଇଁ ନାଇଁ।
मिलेगा, अल्प मिलेगा।
ಸುಮ್ಮನೆ
ಅವ್ರು ಇವಾಗ ಬಂದ್ರು.
ಎಲ್ಲರೂ ಮಾತಾಡ್ಕೊಂಡಿರ್ಬೇಡಿ.
ಅವ್ರು ಇವಾಗ ಬಂದ್ರು, ಊಟ ಅವ್ರಿಗೆ ಸಿಕ್ಕೈತೆ ಅಂತ ಕೇಳಿದೆ.
ಏಯ್, ನಾನು ಹೇಳೋದು ಒಂದು ನಿನ್ಗೆ.
କଣ
କଣ କହୁଛନ୍ତି କିଛି ବୁଝି ହଉନି। मिलेगा? कुछ खाया ମିଳୁଛି ଏଠିକି? କହିଲେ अच्छा नहीं मिलेगा, अल्प मिलेगा। अभी वहाँ से खाएंगे।
ପତର।
ଆରେ ଗାଡ଼ିରେ ବସୁନ।
ହୁଁ, ଯାଉଛୁ।
ଗାଡ଼ିରେ ବସା ନା ଏଇଠି
ସେଇଠି ଗୋଟେ ଅଛି, ସେଇଠି ଖାଆନ୍ତି। ସେଇଠି ପିଣ୍ଡ ଦିଆହଉଛି ଇଆଡ଼େ।
ଗୋଟେ ଗୋଟେ ମିନିଟ୍ ଖାଇଥିଲେ ଦୁଇ ସେନା ନେଇଥାନ୍ତା ଜଣକା।
ସବୁ ବାଢ଼ି ଦିଅ ଗୋଟେ ଜାଗାରେ, ତାପରେ ଟିକେ ଟିକେ ତମେ ଖାଇଦବ, ଆମେ ଟିକେ ଟିକେ ଖାଲି ପାଇଦବୁ।
ସେ ଦିଟା କୁଆଡ଼େ ଗଲେ?
ସେ ଏକ ଯାଇଛନ୍ତି।
ଦେଖିଲୁ, ନା। ଠାକୁରଙ୍କୁ କେତେ ଖାଇଦେଲି।
ଆମେ ଖାଇଲୁଣୁ ରେ।
ସନ୍ତୁଷ୍ଟ ହେଇଛି।
ଡାଲିଟା ପୁରା ମିଠା ଡାଲି ନା? ହରଡ଼ ଡାଲି କରିଛନ୍ତି, କିନ୍ତୁ ମିଠା। ଏଟା ହରଡ଼ ଡାଲି ନା?
ଏଟା ଖଟା ଭୋଜି ଖିଆ ହଉଛି।
ପୁରା ଗରମ।
ଖଟା ପୁଡ଼ିଆ କରି ବାନ୍ଧିଛି ନେବୁ।
ଏତିକି ବଡ଼ ଲେମ୍ବୁ।
ହୁଁ।
ଏଇଟା କଣ ଆଉ ଏଇଟା କଣ?
ଫକୀରାର ଏଇ ଗୁଣଟା ଭାରି ଭଲ।
ହାତ ବାଜା।
ମନ୍ଦିର ଦୟ ଦର୍ଶନ ଯୋଉଠି କହ ନେଇ ହାଜର କରେ।
ହଁ, ଭଲ ଗୁଡ଼ା।
ପସନ୍ଦ କଲେ।
ତମେ କେହି ଫଟୋ ଉଠେଇନି ହେଲା, ଦେଖ ମୁଁ ସବୁ ଉଠେଇଛି। ତମେ ତ ଖାଲି ଛନ୍ଦି ଛନ୍ଦିକି ପଳେଇଲ।
କୁଆଡ଼େ?
ମନ୍ଦିର, ଏଇ ମନ୍ଦିର, ପୁରୀ କହୁଛନ୍ତି।
ହଁ, ପୁରୀ।
ଲିଙ୍ଗରାଜ ମନ୍ଦିର। ଏପଟା ବଢିଆ ହେଇଛି, ଏଇଟା ବି ବଢିଆ ହେଇଛି, ଏଇଟା ବି ବଢିଆ ହେଇଛି।
ମୋ ଭଳିଆ ପାଗଳି ସଂସାରରେ ନାହିଁ।
କଣ ହେଲା?
ଏଇଟା ଉଠି ଯାଇଛି।
ମୁଁ ଏପର୍ଯ୍ୟନ୍ତ ଭାବୁଛି ମନ୍ଦିର ମାନଙ୍କରେ ମା କାଳିଆ ଦର୍ଶନ।
ଏଇ ଲୋକ ଗାଧଉଛନ୍ତି, ଦେଖ ଲୋକ ମେଞ୍ଚେ।
ହଁ, ଶାଗ ତୋଳୁଛି, ଗାଧଉଛି।
କୋଉ ଭିଡ଼ ଥିଲ?
ନାଇଁ।
ହଁ, ଏଠି ନାହାନ୍ତି।
ବାହାର ଲୋକ।
କୁମ୍ଭୀର ଏଠି ବାହାର କରିବି, ଏଠି ନାହାନ୍ତି।
ଏ ଅଣସୁଧିଆ କିଏ ଘର
ଏଇଟା ଶୋଷି ଘାଟ। ହଁ, ଏଇଟା ଶୁଦ୍ଧ ହଉଛନ୍ତି ପରା। ଏ ଶୋଷି ଘାଟଟା ଏଇଟା।
ଶୁଦ୍ଧ ହଉଛନ୍ତି।
ହଁ, ଏଇଟା ଶୁଦ୍ଧ ହଉଛନ୍ତି ଲୋକ।
ଏଠି ପିଣ୍ଡ ବି ଦଉଛନ୍ତି ନା ଫକୀରାଇ? ପିଣ୍ଡ
ଦଶକ୍ରିୟା କାମ ବି କରିବା କଷ୍ଟ।
ପିଣ୍ଡ ସେପଟେ, ଏପଟେ ଶୁଦ୍ଧ।
ଏଇଟା ଡ୍ରେନ୍ ପା।
ଏଇଠୁ ଡାହାଣ ପଟକୁ ଗଲେ କେଦାରଗୌରୀ।
ହଁ, ଏଇପଟେ ଏଇଠି ତଳେ।
ଦେଖିଲ,
ହଁ, ନାଗେଶ୍ୱର ମନ୍ଦିର, କେଦାର
ଗୋଟେ ଫଟୋ ଉଠେଇ ଦେଖ।
ମୁଁ ଯେତିକି ମୋ ପାଇଁ ମୋ ପାସଟା ପଡିନି, ମୁଁ ମୋ ଚାଲକ ରଖି ମୁଁ ଯେତିକି ଚାଲିଛି, ମୁଁ କହୁଛି ମୋ ମତରେ ମୁଁ ଠିକ୍ ଅଛି।
ଏକାମ୍ର।
ଆମ ବାପା ମା ପାଇଁ କିଛି ଖର୍ଚ୍ଚ କରିନାହାନ୍ତି। ଗୋଡ଼କୁ ଚପଲ ହଳେ କିଣି ଦେଇନାହାନ୍ତି କହୁଛୁ।
ହଁ, ସେତେବେଳେ ଅଭାବ ପୁରା ଥିଲା ଆଉ ସବୁ ଯିଏ ଆଗରୁ ସବୁ ଇଏ କରିବେ ସବୁ ସେ।
କୋଉ ଉଚ୍ଚ ଶିକ୍ଷିତା କରେଇଲେ ନା ଭଲ ଧନ ସାମାନ ଦେଇକି ପାଠ କରେଇଲେ ନା ସୁନା ଗହଣା ଦେଇ ପକେଇଲେ ନା କଣ କଲେ? ସେ ତ ଖାଇବାକୁ ବଞ୍ଚିବାକୁ ତାଙ୍କ ପାଖରେ ସବଳ ନଥିଲା।
ଏଇଠି ଥିଲେ ଆମେ ଠାକୁର ଦର୍ଶନ କରିପାରିନଥାନ୍ତେ, ଜାଣିଛ ନା? ଆମେ ଠାକୁର ଦର୍ଶନ କରିପାରିନଥାନ୍ତେ, ବେକାର ପାର୍କ ଯାଇଥିଲେ ଆମେ।
କାଇଁ, ତମେ ଏଇ ପାର୍କ ଦେଇକି ଯାଇଥିଲ ନା କଣ?
ଆଉ
କେତେବେଳେ ଯାଇଥିଲ?
ନା, ଏଇଟା
ଏଟା ବିଜୁ ପଟ୍ଟନାୟକ ଆମେ କଣ।
ବିଜୁ ପଟ୍ଟନାୟକ ପାର୍କ, ତମେ ଆଇଜି ପାର୍କ ଦେଇକି ଆଇଲ।
ଓହୋ, ହଁ, ଠିକ କଥା। ଆମେ ହେପଟେ ଯାଇଥିଲେ, ଏପଟେ ଆଇଲେ।
ଏଇଠି ସମସ୍ତେ ରିଲ୍ସ ବନଉଛନ୍ତି ଦେଖିବ।
ହଁ, ସେଇ ଜାଗାଟାରେ କରୁଛନ୍ତି ବହୁତ।
ହଁ।
କଣ?
ଏଇ ବିଜୁ ପଟ୍ଟନାୟକ ପାର୍କଟାରେ ରିଲ୍ସ ଗୁଡ଼ା ବେଶୀ କରୁଛନ୍ତି ନା, ସେଇ ଜାଗାଟାରେ କରୁଛନ୍ତି।
ଏବେ ଏଇ।
ଆମର ଫାଇନାଲି ବୁଲାବୁଲି ସରିଗଲା ମନ୍ଦିର, ଏବେ ଆସି ଘରେ ପହଞ୍ଚିଗଲୁ ଭାଇ।